ଧୀରେ ଧୀରେ ଖୋଲୁଛି ସବୁଜ ସାମ୍ରାଜ୍ୟର ରହସ୍ୟ। କଳା ଦୁନିଆର ଅନେକ ବାଦଶାହ କରିଛନ୍ତି ସେଠି ମେଳି। ପୁଣି ତେଜିଛି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା। ଚୋରା ଚାଲାଣ ଠାରୁ ନେଇ ହତ୍ୟା ଷଡ଼ଯନ୍ତ୍ର, ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ନେଲେ ସୌମ୍ୟଙ୍କ ବାପା। ତତ୍କାଳୀନ 5ଟି ସଚିବଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଶାସନ କଲେ ସବୁ କଳାକାରନାମା ଉପରେ ବି ପରଦା ପକାଇଲେ। ଜନତାଙ୍କୁ ଶୋଷଣ ଆଉ ଅତ୍ୟାଚାରରେ ସମୟକାଳ ବିତାଇ ଚାଲିଲେ। ସବୁଜ ସାମ୍ରାଜ୍ୟ ଭିତରେ ଲୁଚି ରହିଥିଲେ ଅନେକ କଳା ରାଜା। ଉପରେ ସଫେଦ ପୋଷାକ ପିନ୍ଧି ଭିତରେ କରୁଥିଲେ ଦଗାବାଜି। ସଭିଙ୍କୁ ଘଣ୍ଟ ଘୋଡ଼ାଉଥିଲେ ତତ୍କାଳୀନ ସରକାରୀ ଦଳ। ଶାସକ ନାଁରେ ପାରି ହେଉଥିଲେ ଅପରାଧର ଦରିଆ। ଅପରାଧର ରାସ୍ତାରେ ଯିଏ ବାଧା ଦେଉଥିଲେ, ତାଙ୍କୁ ସଫା କରିଦେଉଥିଲେ। ବିଜେଡି ଗାଦିଚ୍ୟୁତ ହେବା ପରେ ସବୁ ଯେମିତି ଭାରି ପଡ଼ିଛି। ଅପରାଧର ଡାଏରୀ ଖୋଲୁଛି। ମନ୍ତ୍ରୀ କାର୍ଯ୍ୟକର୍ତ୍ତାଙ୍କ କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ପୁଣି ତାଜା ହୋଇ ଉଠିଛି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ସିଧାସଳଖ ଅଭିରାମଙ୍କ ରୋଷ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅତି ନିଜ ଲୋକ ତଥା ବିକ୍ରମ ଆରୁଖଙ୍କ ଉପରେ। ଚୋରା ଚନ୍ଦନ କାଠ ଚାଲାଣ ଅଭିଯୋଗରେ ଭିଡ଼ିଲେ ବିକ୍ରମ ଓ ଭିକେ ପାଣ୍ଡିଆନଙ୍କ ନାଁ। ଉଭୟଙ୍କ ସହଯୋଗରେ ଚାଲିଥିଲା ଚନ୍ଦନ କାଠ ଚୋରା ଚାଲାଣ। ସୌମ୍ୟ ବାଧା ଦେବାରୁ ତାଙ୍କ ବିରୁଦ୍ଧରେ ହୋଇଥିଲା ଷଡ଼ଯନ୍ତ୍ର। ଆଇଏଫ୍ଏସ୍ ସଂଗ୍ରାମ କେଶରୀ ବେହେରାଙ୍କୁ ଏନେଇ ନିଲମ୍ବନ କରାଯାଇଛି। 2021 ମସିହା ଜୁଲାଇ 13 ତାରିଖରେ ଗଜପତି ଜିଲ୍ଲାରେ କାର୍ଯ୍ୟରତ ଅବସ୍ଥାରେ ଏସିଏଫ୍ ସୌମ୍ୟ ରଞ୍ଜନଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେହି ସମୟରେ ଗଜପତିରେ ଡିଏଫ୍ଓ ଭାବେ କାର୍ଯ୍ୟରତ ଥିଲେ ସଂଗ୍ରାମ। ଏହି ଘଟଣା ଉପରେ ପରଦା ଢାଙ୍କିବାର କାର୍ଯ୍ୟକୁ ବେଶ୍ ଭଲ ଭାବେ ତୁଲାଇଥିଲେ। ସଂଗ୍ରାମ କେଶରୀଙ୍କୁ ଚାକିରିରୁ ବହିଷ୍କାର, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଓ ରୋଷେଇଆ ମନ୍ମଥ କୁମ୍ଭଙ୍କୁ ମଧ୍ୟ ଗିରଫ ପାଇଁ କରିଛନ୍ତି ଅନୁରୋଧ। ଏହାସହ ତତ୍କାଳୀନ ଜଙ୍ଗଲ ବିଭାଗର କାର୍ଯ୍ୟକର୍ତ୍ତାଙ୍କ ଉପରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି ସୌମ୍ୟଙ୍କ ବାପା। ସିବିଆଇ ତଦନ୍ତ ଦାବି କରିଥିବା ମଧ୍ୟ ଜଣାପଡ଼ିଛି। ଏନେଇ ରାଜନୈତିକ ମହଲରେ କମ୍ପନ ସୃଷ୍ଟି ହୋଇଛି। ତେବେ ବିଜେଡିର ଜଣେ ପ୍ରମୁଖ ନେତା ବୋଲାଉଥିବା ବିକ୍ରମ ଆରୁଖଙ୍କ ଉପରେ ଚନ୍ଦନ କାଠ ତସ୍କରୀର ଅଭିଯୋଗ, ତା ସହ ରହିଛି ହତ୍ୟା ଷଡ଼ଯନ୍ତ୍ରର ଆରୋପ। ଲୋକଙ୍କ ସରକାର ଏହି ଘଟଣା ଉପରେ କେଉଁ ପଦକ୍ଷେପ ନେବେ? ସୌମ୍ୟଙ୍କ ବାପା ମୁଖ୍ୟମନ୍ତ୍ରୀଙ୍କଠୁ ଭିକ୍ଷା କରିଛନ୍ତି ନ୍ୟାୟ। ପୂର୍ବରୁ ଆଇନ ସଠିକ୍ କାର୍ଯ୍ୟ କରୁଛି କୁହାଯାଇଥିବା ବେଳେ ଏବେ ବିକ୍ରମ ଆରୁଖଙ୍କ ବିରୁଦ୍ଧରେ ନିଆଯିବ ତ ଆକ୍ସନ? ଏହି ଘଟଣା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Reporters Today.